ଗୋଟିଏ ସ୍ତ୍ରୀ ଲୋକ ଗୋଟିଏ ଗାଁକୁ ଯାଉଥିଲା। ବାଟରେ ଯାଉ ଯାଉ ନଈଟିଏ ପଡ଼ିଲା। ସେ ନଈରେ ବେଶୀ ପାଣି ଆସୁଥିଲା। ସେ ନଈ ପାରି ହେଲେ ତ ସେ ଗାଁକୁ ଯିବ। ଆଉ ନଈ ସେପଟେ ନୌକାବାଲା ଥିଲା। ସେ ସ୍ତ୍ରୀ ଲୋକଟି ନୌକାବାଲାକୁ ଡାକିଲା, "ଓ ନୌକାବାଲା, ଏପଟକୁ ଚାଲି ଆସ, ମୋତେ ନଈ ପାର ହେବାର ଅଛି।" ସେପଟେ ଥାଇ ସେ ନୌକାବାଲା କହିଲା, "ତମେ କ'ଣ ଦେବ ଯେ ମୁଁ ତୁମକୁ ସେପଟକୁ ଯିବି ଆଉ ତୁମକୁ ନଈ ପାର କରିବି?" ବୋଲି କହିଲା। ସେତିକି ବେଳେ ସେ ସ୍ତ୍ରୀ ଲୋକଟି କହିଲା, "ମୁଁ ତୁମକୁ ଏମିତି ଜିନିଷଟିଏ ଦେଖାଇବି ଯେଉଁଟାକି ମୋ ସ୍ୱାମୀ କେବେ ଦେଖିନାହିଁ। ମୋ ପାଖରେ ଏମିତି ଗୋଟିଏ ଜିନିଷ ଅଛି, କେବେ ମୋ ସ୍ୱାମୀ ଦେଖିନାହିଁ, ଠିକ୍ ସେମିତି ଜିନିଷଟିଏ ମୁଁ ଦେଖାଇବି।" ସେଇଆ କହିଲା। ପରେ ସେ ନୌକା ତାକୁ ପାରି କରିଲା ଆଉ ସେପଟକୁ ନେଇଗଲା। ସେପଟକୁ ନେଇଗଲା ପରେ ସେ ନୌକାବାଲାଟି କହିଲା, "ଦେଖାଅ ମୋତେ, କେଉଁ ଜିନିଷଟା ଦେଖାଇବ?" ତ ସେ ସ୍ତ୍ରୀ ଲୋକଟା କେଉଁ ଜିନିଷ ଦେଖାଇଥିବ, କମେଣ୍ଟରେ ଜଣାଇବ ମୋତେ। ମାନେ ତା ସ୍ୱାମୀ ଦେଖିନଥିବା ଜିନିଷଟା ତାକୁ ଦେଖାଇବି ବୋଲି କହିଲା। ଏଣୁ ଯଦି ଜାଣି ନାହାନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ଜଣାଇଦେବି କେଉଁ ଜିନିଷଟା ସେ ସ୍ତ୍ରୀ ଲୋକଟା ସେ ନୌକାବାଲାକୁ ଦେଖାଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କର। ଧନ୍ୟବାଦ, ରହିଲି।